ପଡିକାର୍ଡ଼ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ 1000 ଟଙ୍କା ଲେଖାଏଁ ସହାୟତା। ସମଗ୍ର ବିଶ୍ୱରେ କରୋନାର ପ୍ରତିକାର ମିଳୁନଥିବା ବେଳେ ସବୁଠି ଲକଡାଉନ ଓ ସାମାଜିକ ଦୂରତ୍ୱ ହିଁ ଏକମାତ୍ର ଏହାର ପ୍ରତିକାର ବୋଲି ମଣାଯାଉଛି। ଗାଁ ଠାରୁ ସହର ପର୍ଯ୍ୟନ୍ତ ଲୋକେ ଘରୁ ପଦାକୁ ବାହାରୁ ନଥିବା ଯୋଗୁଁ ଗରିବ ଓ ଅସହାୟ ଶ୍ରମଜୀବୀଙ୍କ ଚିନ୍ତା ମୁଣ୍ଡ ଉପରେ। ବର୍ତ୍ତମାନ ସରକାର ଏହାକୁ ଦୃଷ୍ଟିରେ ରଖି ସମସ୍ତ ପଡିକାର୍ଡ଼ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ସହଯୋଗ ରାଶି ଘୋଷଣା କରିଥିବା ବେଳେ କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ଅଧୀନସ୍ଥ ଦୁଧାରି ଗ୍ରାମପଞ୍ଚାୟତର ପୁଳବନ୍ଧ ଗାଁରେ ଆଜି 84 ଜଣ ଏପିଏଲ ଓ ବିପିଏଲ ହିତାଧିକାରୀଙ୍କୁ ପ୍ରଶାସନ ପକ୍ଷରୁ ଦୁଧାରି ପଞ୍ଚାୟତର ସରପଞ୍ଚ ମୋହନ ଯାନୀ, ସ୍ବେଚ୍ଛାସେବୀ ସୁନାମ ହନ୍ତାଳ ସହଯୋଗରେ ପିଇଓ ସମସ୍ତ 84 ଜଣ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ବଣ୍ଟନ କରିଛନ୍ତି। ସମଗ୍ର ଦେଶରେ ଲକଡାଉନ ଚାଲୁଥିବାରୁ ଏହି ସହାୟତା ରାଶିକୁ ପ୍ରଦାନ କରିଥିବା ଜଣାପଡ଼ିଛି। ପୂର୍ବରୁ ହିତାଧିକାରୀଙ୍କୁ ସେମାନଙ୍କ କୋଟା ଅନୁଯାୟୀ ଚାଉଳ ବଣ୍ଟନ କରାଯାଇଥିଲେ ମଧ୍ୟ ସେମାନଙ୍କ ଅତି ଜରୁରୀକାଳୀନ ପରିସ୍ଥିତିରେ ଘରକରଣ ଦ୍ରବ୍ୟ ଓ ପନିପରିବା ନିମନ୍ତେ ଏହା ବେଶ ସହାୟକ ବୋଲି ଲୋକେ ଏହି ସହାୟତା ରାଶିକୁ ନେଇ ସନ୍ତୁଷ୍ଟ ରହିଥିବା ଜଣାପଡ଼ିଛି।
ପୁଲବନ୍ଧ ଗ୍ରାମ। ଏଇଠି ସେ ସରକାରଙ୍କ ତରଫରୁ ଯେ କରୋନା ଭାଇରସ୍ ପାଇଁ ଏଇଟା 1000 ଟଙ୍କା ଲେଖା ଦିଆହେଉଛି, ସେଇଟା ପାଇଁ ଆସିଛୁ। ହଁ, ସରକାର ଦେଉଛନ୍ତି ଯେ କାହିଁକି ସେ ସକାଳ ଓଳି ଯାଇକି ମାନେ 7ଟାରୁ 11ଟା ଯାକ ମାର୍କେଟ ଖୋଲା ହେଉଛି, ସେଠାରୁ କିଛି ଜିନିଷ ଆଣିକି, ତେଲ, ସାବୁନ, ତାପରେ ଏଇଟା ଲୁଣ ଲଙ୍କା ଏଇଟା ଆଣିକି, ପନିପରିବା ଆଣିକି ସେଇଟା ପାଇଁ ଦେଉଛନ୍ତି। ତ ସକାଳୁ ବାହାରୁ ନାହାନ୍ତି କି ସନ୍ଧ୍ୟା ଟାଇମ୍ରେ ବି ବାହାରୁ ନାହାନ୍ତି, ଘରେ ଘରେ ରହୁଛନ୍ତି। ଗାଁ ଲୋକଙ୍କୁ କହୁଛୁ ଯେ କେହି ପଦାକୁ ବାହାରୁନ। ତାପରେ ଗାଁ ଗାଁକୁ ବୁଲି କହୁଛୁ, କେହି ମାସ୍କ ପିନ୍ଧିକି ବୁଲ, ତାପରେ ସାଙ୍ଗସାଥିକୁ ହ୍ୟାଣ୍ଡସେକ୍ କର ନାହିଁ କି ତାଙ୍କୁ ନମସ୍କାର କର, ତାପରେ ଡିଷ୍ଟାନ୍ସ ମେଣ୍ଟେନ୍ସ କର ବୋଲି ଏମିତି ସଚେତନ କରି ବୁଲୁଛୁ।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।